This is a surprising news to me. ମୋର ଆଇଡ଼ିଆ ବି ନଥିଲା ଯେ ସବୁ ଭାଷାଭାଷୀ ର ନାଟକ ଏଠି ପରିବେଷଣ କରାଯାଏ ବୋଲି। ଜାଣିଛି ମଠଖାଇ ଉତ୍ସବ ମଧ୍ୟ ନରସିଂହ ତାର ଚେୟାରମ୍ୟାନ୍, ପ୍ରତିବର୍ଷ ସେ ନିଶ୍ଚୟ ରହିବେ ସେଥିରେ। କିନ୍ତୁ ତାଙ୍କର ଯେଉଁ ଆଇଡ଼ିଆ ଯେ ସବୁ ଭାଷାଭାଷୀର ନାଟକଟି ପରିବେଷଣ କରାଯାଏ ପ୍ରତିବର୍ଷ, this praiseworthy. We are should be proud of it. Sir, ଏମିତି ଦ୍ୱିତୀୟ ଜାଗା ବୋଧେ ନାହିଁ ଯେ ସବୁ ଭାଷାକୁ ନେଇକି ନାଟକ ପରିବେଷଣ କରିବା ଏବଂ ଜନସାଧାରଣଙ୍କୁ ଜଣେଇବା, ଏ ବଡ଼ ଛୋଟିଆ କଥାଟା ନୁହଁ।
ଆମେ ସୁନ୍ଦରଗଡ଼ ନବଜୀବନ କ୍ଲବ ତରଫରୁ ଆସିଛୁ ବଲାଙ୍ଗୀର ମଠଖାଇ ମହୋତ୍ସବରେ ଆମେ ତାମାନେ ଭାଗ ନେବାର ଲାଗି। ଆଉ ଆମେ ସୁନ୍ଦରଗଡ଼ ନବଜୀବନ ଆଜି ଆମର ପ୍ରସ୍ତୁତି କରୁଛେ କାଉଁର। ଆଉ ସେଇ କାଉଁରରେ ମୁଇଁ ଏମଏଲଏର ମା ଭୂମିକାରେ ଅଂଶଗ୍ରହଣ କରିଛେ। ଆଉ ବହୁତ ଭଲ ନାଟକଟେ, ଆପଣମାନେ ସମସ୍ତେ ଉପଭୋଗ କରିବେ। ଆମର ମାନେ ଆମର ଓଡ଼ିଶାରେ ହଉ କି ଆମର ଆମ ରାଜ୍ୟରେ ଯେନ୍ ଏମଏଲଏ ମାନଙ୍କର ସ୍ଥିତି, ସେ ତାର ଉପରେ ତାମାନେ ଆମର ଯିଏ ଡାଇରେକ୍ଟର ସ୍ୱର୍ଗତ ପ୍ରଦୀପ ଭୋଳ, ସେ ତାମାନେ ଲେଖିଛନ୍। ଆଗେ ତାମାନେ ଆମର ବିଧାନସଭାରେ ବିନା ପାଠ ପଢ଼ୁଆ ଏମଏଲଏ ମାନେ ବି ଯାଉଥିଲେ, ଆଉ ପାଠ ପଢ଼ୁଆ ଏମଏଲଏ ମାନେ ବି ଯାଉଛନ୍। କିନ୍ତୁ ସେମାନେ କାଣା କରୁଛନ୍, କାଣା ନାଇଁ, ତାଙ୍କର ଗତିବିଧିକେ ଲକ୍ଷ୍ୟ କରିକିନା ଆମର ଡାଇରେକ୍ଟର ଏଇଟା ସବୁ ଲେଖିଥିଲେ। ବଲାଙ୍ଗୀରବାସୀ ଆମର ଏଇ ନାଟକକେ ଦେଖିକିନା ମୁଇଁ ଭାବୁଛେ ବହୁତ ତାମାନେ ଖୁସି ଅନୁଭବ କରବେ। ଆଉ ମେସେଜ ତ ଯିବା ଯେ ମାନେ ଏମଏଲଏ ମାନେ କେନ୍ତା ହେବାର କଥା, ଆଜିର ଯୁଗରେ ଏମଏଲଏ ମାନେ କେନ୍ତା ହେବାର କଥା, ସେଟା ସେମାନେ ନିଜେ ଗ୍ରହଣ କରବେ ଯେ ଏମଏଲଏ ଗୋଟେ କେନ୍ତା ହେବାର କଥା। ନହେଲେ ମେସେଜ ତ ବହୁତ ବଢ଼ିଆ ଯାଇଛେ।
ମୁଇଁ କିଶୋର ରଥ। ଆମେ ଆଇଛୁ ନବଜୀବନ ଟିମ୍ ଆଡ଼ୁ ମଠଖାଇ ମହୋତ୍ସବରେ। ଆଉ ଆଜି ନାଟକ ହଉଛେ କାଉଁର, ଇଏ ମୋର ମୁନାଦା ଲେଖିକିରି ଯାଇଛି, ପ୍ରଦୀପ ଭୋଲ। ତାର ସାଙ୍ଗେ ବହୁତ ଦିନ ଆଗରୁ, ମାନେ ନିୟର ଆବାଉଟ୍ 30 ବର୍ଷ 35 ବର୍ଷ ହେଲା ତାର ସାଙ୍ଗେ କାମ କରିଛେ। ଆଉ ଇ ନାଟକ ଗୋଟେ ଏନ୍ତା ଟର୍ନ ନାଇଁ ତାର ଲାଇଫରେ। ସେ ଯେତେବେଳେ ଲେଖିଥିଲା ବି, ମୁଇଁ ତାର ମାନେ ତାର ସାଙ୍ଗେ ବହୁତ ସମୟ ବିତେଇଛେ, ତ ଜାଣିପାରିଛେ ଏଇଟା ଗୋଟେ ଲାଇଫର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆଉ ଯଦି ଦେଖିବେ ବୋଇଲେ କ୍ୟାରେକ୍ଟର ତ ଅଲଗା ଅଲଗା ହେଇକିରି ଅଛନ୍, କିନ୍ତୁ ମେନ୍ ମେସେଜ ହେଉଛି ଯେ ଆମେ ଯେନ୍ ମାନେ ପଇସା, ପ୍ରତିପତ୍ତି, କୁର୍ଚି ଇତାର ଲାଗି ଯେନ୍ ଲାଳାୟିତ ହଉଛୁଁ, ସେଟା ଆମକୁ କେନ୍ତା ଗୋଟେ ତାର ମାନେ କୁକୁର ତୁଲ୍ୟ କରିଦଉଛି। ଆମେ କେନ୍ତା ତାର ପଛରେ ହିଁ ଧାଉଁଛୁ, ଯେନ୍ତା ସେ କୁକୁର ଗୋଟେ ଯେନ୍ତା ତାର ଲାଳସା ତାର ପୁରା କରବାର୍ ଲାଗି ସେ କିଛି ବି କରିପାରେ। ମାନେ ଇ ଅବସ୍ଥା ମଣିଷର ବର୍ତ୍ତମାନ ସ୍ଥିତିରେ ହେଇଛି। ସେଇ ଦର୍ଶକମାନଙ୍କୁ ଉପଭୋଗ କରୁନ୍, ଆଉ ହେବା ବେଲେ ଆମେ ଫିର ଯେତେବେଳେ ଡାକବେ ଆଏମୁ। ମୁଇଁ ଏମଏଲଏ ଲେଖରୁ ନାୟକ। ହଁ, ସତ କଥା, ଯେତେବେଳେ ଆମକୁ ଗୋଟେ ଷ୍ଟେଜଟେ ମିଳୁଛି କଳାକାରମାନଙ୍କୁ, ସେତେବେଳେ ଆମେ ଆଉ ଉତ୍ସାହିତ ହଉଛୁ ଯେ ନାଇଁ, ଆମେ ଇନ ଯାଇପାରମୁ, ଇନ କରିପାରମୁ। ନାଟକଟା ଗୋଟେ ଷ୍ଟେଜଟେ ବନା ହଉଛି, ଆଉ ସେ ଭିତରେ ମଠଖାଇ ଗୋଟେ ବଡ଼ ଷ୍ଟେଜ ହେଇକିରି ବାହାରୁଛି ଧୀରେ ଧୀରେ।